ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଟୁତ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ତ୍ରିନାଲି ଆଉ ତେଜସ୍କୁ ଗାଁ ଲୋକେ ନିଆଁ ଲଗେଇ ଜାଳିଦେବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ତେଜସ୍ ଆଉ ତ୍ରିନାଲିଙ୍କୁ ସେ ଗାଁ ଲୋକମାନେ ଉଠାଇ ନେଇଥିବେ ଆଉ ଗୋଟେ ରୁମ୍ରେ ବାନ୍ଧିକି ରଖିଥିବେ, ସେତେବେଳେ ଜଣେ ରାଗି କହୁଛି, ଆରେ ସାହୁ ଇଣ୍ଡଷ୍ଟ୍ରି ଆମ ସମସ୍ତଙ୍କୁ କାମରୁ ବାହାର କରିଦେଲା, ଏବେ ଆମ ପରିବାର ଚଳେଇବା ବହୁତ କଷ୍ଟ ହେଉଛି। ଆଉ ଏମିତି କହି ତେଜସ୍କୁ କହିବେ, ଦେଖ ତେଜସ୍ ବାବୁ, ଆପଣ ଆପଣଙ୍କ ମାଆଙ୍କୁ କଲ୍ କରନ୍ତୁ, ଆଉ ଯଦି ଆପଣଙ୍କ ମା ଆପଣଙ୍କୁ ସତରେ ଭଲ ପାଉଥିବେ ନା, ତାହେଲେ ଆମକୁ ଆମ ଜବ୍ ଫେରାଇ ଦେବେ, ନହେଲେ 20 ଲକ୍ଷ ଟଙ୍କା ଲେଖାଏଁ ଦେବେ। ଆଉ ଏତିକି ବେଳେ ଏପଟେ ଭବାନୀ ଦେବୀ ରାଗି କୁହନ୍ତି, ଆମ ୱାର୍କର୍ସ ମାନଙ୍କୁ ମୁଁ ଜମାରୁ ଛାଡ଼ିବିନି, ତାଙ୍କର ଏତେ ସାହସ ଯେ ଭବାନୀ ଦେବୀକୁ ଚ୍ୟାଲେଞ୍ଜ କରିବେ, ଆଜି ଦେଖେଇଦେବି ତାଙ୍କର ଔକାତ କ'ଣ। ଏହା କହି ସେଠାରୁ ଚାଲିଯିବେ। ଆଉ ଗାଁ ଲୋକେ ଜଣେ ଭବାନୀକୁ ଦେଖି ଦୌଡ଼ିକି ଆସି କହିବ, ଆରେ ଶୁଣ ଶୁଣ, ଭବାନୀ ଦେବୀ ଏକୁଟିଆ ଆସିନି, ସେ ତା ସାଙ୍ଗରେ ପୋଲିସମାନଙ୍କୁ ନେଇକି ଆସିଛି। ଏହା ଶୁଣି ଜଣେ କହିବ, ଆମେ ଯଦି ଆରେଷ୍ଟ ହେଇ ଜେଲ୍ ଯିବା ନା, ତାହେଲେ ଏ ଦୁଇ ଜଣଙ୍କୁ ବି ମାରିଦେବା। ଏହା କହି ଜଣେ ନିଆଁ ନେଇକି ଆସିବ ଆଉ କହିବ, ଆଜି ସାହୁ ଇଣ୍ଡଷ୍ଟ୍ରିକୁ ନିଆଁ ଲଗେଇଦେବା ଆଉ ପଛ ଗେଟ୍ରେ ଖସିକି ପଳେଇବା। ଏହା ଶୁଣି ତେଜସ୍ କହିବେ, ଇଏ କ'ଣ କରୁଛନ୍ତି ଆପଣମାନେ? ତାପରେ ତ୍ରିନାଲି କହିବେ, ଏମିତି କରି ଆପଣମାନେ କିଛି ବି ଲାଭ ପାଇବେନି, କିନ୍ତୁ ସେମାନେ କିଛି ବି ଶୁଣିବେନି, ନିଆଁ ଲଗେଇଦେବେ। ହଁ ଦର୍ଶକ ବନ୍ଧୁ, କ'ଣ ତେଜସ୍ ତାଙ୍କ ମାଆଙ୍କ ସବୁ ସତ କଥା ଜାଣିଯିବେ ଯେ ଭବାନୀ ଦେବୀ ପଇସା ଦେଇ ତାଙ୍କୁ କିଡନାପ୍ କରିଛନ୍ତି? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଆମକୁ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।